ହ୍ୟାଲୋ, ହାଏ, ନମସ୍କାର। ମୁଁ ଶାନ୍ତନୁ। ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି ଯାହାକି ଆମ ଗ୍ରାମ ଚିଲିକା ନୂଆପଡ଼ା, ଯାହାକି ଛୋଟ ଛୋଟ କୁନି ପିଲାମାନେ ଏଇ ଦଶଦୋଳ ମଣ୍ଡପ ନିକଟରେ। ମୁଁ ଆପଣଙ୍କୁ ଭିଡ଼ିଓ ଛାଡ଼ିଥିଲି, ଯାହାକି ଦଶଦୋଳଙ୍କ ଠାକୁରଙ୍କ ଭିଡ଼ିଓ, ଏବଂ ମୁଁ ଆହୁରି କିଛି କିଛି ଭିଡ଼ିଓ ନୂଆ ନୂଆ ବନାଉଛି, ଯାହାକି ଦଶଦୋଳ ନିକଟରେ ଆମର ଠାକୁରଙ୍କର ଭିଡ଼ିଓ ଏବଂ ପାଇକ ଖେଳ ହେଉଛି ଏଠି। ଆପଣମାନେ ଦେଖନ୍ତୁ କିଭଳି ଭାବରେ ଛୋଟ ଛୋଟ କୁନି କୁନି ପିଲାମାନେ କିଭଳି ଭାବରେ ସୁନ୍ଦର ଖେଳ ପରିଚାଳନା କରୁଛନ୍ତି ପାଇକ ଖେଳ। ଆପଣମାନେ ଦେଖନ୍ତୁ କିଭଳି ଭାବେ ସେ ପାଇକ ଖେଳଟିକୁ ଜାରି ରଖିଛନ୍ତି। ଦେଖନ୍ତୁ ଆପଣମାନେ। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ କୁନି କୁନି ପିଲାମାନେ କିଭଳି ଭାବରେ ସୁନ୍ଦର ଖେଳ ପରିଚାଳନା କରୁଛନ୍ତି ପାଇକ ଖେଳ, ଏବଂ ଯେଉଁ ଯିଏ ତାଙ୍କର ସାର୍ ଗୁରୁ ଯିଏ ଆପଣଙ୍କ ସାମ୍ନାରେ ଠିଆ ହେଉଛନ୍ତି, ଯେଉଁ ବୁଢ଼ା ଲୋକଟିକୁ ଆପଣ ଦେଖୁଛନ୍ତି, ସିଏ ହେଉଛନ୍ତି ତାଙ୍କ ଗୁରୁ। ସେ ଗୁରୁଙ୍କୁ ମୁଁ ବହୁତ ଆଗରୁ ଜାଣିଅଛି, ଯାହାକି ସେ ଆମ ଗ୍ରାମକୁ ଆସନ୍ତି ବାରମ୍ବାର। ମୁଁ ତାଙ୍କୁ ଦେଖିଛି ବହୁତ ଥର। ଆପଣମାନେ ଦେଖନ୍ତୁ ତାଙ୍କୁ କିଭଳି ଭାବେ ସେ ଛୋଟ ଛୋଟ କୁନି ପିଲାଙ୍କୁ ପାଇକ ଖେଳ ଶିଖାଇଛନ୍ତି। ଆପଣମାନେ ଦେଖୁଛନ୍ତି କିଭଳି ଭାବେ ସେ କୁନି ପିଲାଙ୍କୁ ପାଇକ ଖେଳ ଶିଖାଇଛନ୍ତି। ଗୁରୁଙ୍କୁ କୋଟି କୋଟି ପ୍ରଣାମ। ବର୍ତ୍ତମାନ ଆପଣ ଦେଖୁଛନ୍ତି ବର୍ତ୍ତମାନ କିଭଳି ସୁନ୍ଦର ଭାବରେ ଖେଳ ପରିଚାଳନା କରୁଛନ୍ତି ଏ ଦଶଦୋଳ ମଣ୍ଡପ ନିକଟରେ। ବହୁତ ପୁରାତନ କାଳରୁ ଏ ଦଶଦୋଳ ମଣ୍ଡପ ବହୁତ ପ୍ରକାରର ଯାତ୍ରା ପାର୍ଟି ବି ଆସିଥାଏ ଏ ଦଶଦୋଳ ମଣ୍ଡପରେ। ଏଠି ଯାତ୍ରା ହିଁ ହୁଏ ଆଉ ବିଭିନ୍ନ ପ୍ରକାର ରାମଲୀଳା, ରାମ ନାଟକ ଏବଂ ଆମର ଭାରତଲୀଳା ବି ଏଇ ଦଶଦୋଳ ମଣ୍ଡପ ନିକଟରେ ହୋଇଥାଏ। ଆପଣମାନେ ଦେଖି ବର୍ତ୍ତମାନ ଆପଣ ଦେଖିଥିଲେ ଠେଙ୍ଗାର ଖେଳ, ଏବେ ବର୍ତ୍ତମାନ ଖଣ୍ଡାରେ ଖେଳ ଚାଲିଛି। ଆପଣମାନେ ଦେଖନ୍ତୁ କିଭଳି ଭାବରେ ସେ ଖେଳ ପରିଚାଳନା କରୁଛନ୍ତି। ଦେଖନ୍ତୁ ଆପଣମାନେ।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓ ସେୟାର କରିବି।